ନମସ୍କାର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଶୁଣିବା ମୋ ରଚିତ ଏକ କ୍ଷୁଦ୍ର ଗଳ୍ପ ମାତାଲ। ମଧ୍ୟରାତ୍ରିର ଅସରାଏ ବର୍ଷା ପରେ ରାତ୍ରିର ନିସ୍ତବ୍ଧ ପ୍ରହରଟା ବେଙ୍ଗମାନଙ୍କ କେଁକଟର ରଡ଼ିରେ କୋଳାହଳମୟ ହୋଇ ଉଠୁଥାଏ। ସାରା ଗାଁର ସରଳ ଲୋକଗୁଡ଼ାକ ଶୋଇଗଲେଣି ଅନେକ ବେଳୁ। ଗାଁର ଶେଷ ମୁଣ୍ଡରେ ରାଜମହଲ ଭଳି ଛାତ ଘରଟିଏ। ରାତ୍ରିର ଘନ ଅନ୍ଧକାରକୁ ଦୂର କରି ସେଇ ଘରଟିର ଦାଣ୍ଡପଟ ଝରକା ଆଡ଼େଇ ବାହାରି ଆସୁଛି ଉଜ୍ଜଳ ବିଦ୍ୟୁତ ଆଲୋକ। କେହି କ'ଣ ଶୋଇନାହାନ୍ତି ଏଯାଏଁ? ସୁଜାତା ଆଖିରେ କିନ୍ତୁ ନିଦ ନାହିଁ। ଲୋକେ କ'ଣ ଭାବିବେ? ଏକୁଟିଆ ଏତେ ବଡ଼ ଘରର ବୋହୂଟେ ରାତି ଅଧରେ ଝରକା ଖୋଲି ଚେଇଁ ବସିଛି। କିଏ କ'ଣ ଭାବୁଛି ନ ଭାବୁଛି ସେଥିରେ ତାର ତିଳେ ହେଲେ ଖିଆଲ ନାହିଁ। କାରଣ ସେ ତାର କର୍ତ୍ତବ୍ୟ କରୁଛି। ସୀତା ଭଳି ପବିତ୍ରା ସେ। କାହା ଭାବନାରୁ ତାକୁ ବା କ'ଣ ମିଳିବ? ଆଉ ବାପା ମାଙ୍କ ବୋଝ ବି ହାଲୁକା ହେଇଯାଇଛି। ବିଜନ କୋଉ ଗୁଣରେ କମ୍ ଥିଲେ ଯେ? ଆଭିଜାତ୍ୟ ଆଉ ପରମ୍ପରାର ଦ୍ୱାହି ଦେଇ ବିଜନ ଆଉ ସୁଜାତାର ଶାଶ୍ୱତ ପ୍ରେମକୁ ନିଜ ହାତରେ କଫିନ ଦେଇ ଦେଇଥିଲେ ବାପା। ହେଲେ ଆଜି ସେ ଆରପାରିରେ। ଅତି ଅଲିଅଳି କେଲବସରର ଝିଅର ଦୁଃଖ ଦେଖିବାକୁ ସେ ଆଜି ଆଉ ନାହାନ୍ତି। ମଦ୍ୟ ବିକ୍ରମ ହାତରେ ଟେକି ଦେଇ ସେ ଆଜି ଖୁବ୍ ଆଶ୍ୱସ୍ତ ଆଉ ଆରପାରିରେ ଖୁବ୍ ଶାନ୍ତିରେ ଅଛନ୍ତି। ମା ସେଦିନ ବାପାଙ୍କୁ କେତେ ବୁଝେଇଥିଲା, ବିଜନ ଗୋଟେ ସାଧାରଣ ପରିବାରର ହେଲେ ବି ତା ପାଖେ ମଣିଷ ପଣିଆ ଅଛି। କେତେ ଭଦ୍ର, ନମ୍ର ଆଉ ମେଧାବୀ ସେ। ଆମ ଝିଅର ପସନ୍ଦ କିଛି ଖରାପ ନୁହେଁ। ଏ କଥା ଶୁଣି ବାପା ସେଦିନ ଖୁବ୍ ଗର୍ଜି ଉଠିଥିଲେ ମା ଉପରେ। ଆଉ ଘରେ ସେଇଦିନଠାରୁ ଚୁଲି ବି ଜଳି ନଥିଲା। ଆଭିଜାତ୍ୟର ସାମନ୍ତବାଦରେ ବାପା ସେଦିନ ଅନ୍ଧ ପାଲଟି ଯାଇଥିଲେ। ଆଉ ନିଜ ଆଭିଜାତ୍ୟକୁ ସାମ୍ନା କରିବାକୁ ଯାଇ ସୁଜାତାକୁ ଟେକି ଦେଇଥିଲେ ଲଫଙ୍ଗା ମଦୁଆ ବିକ୍ରମ ହାତରେ। ସୁଜାତାର ଛାତିରେ ଖୁବ୍ ଯନ୍ତ୍ରଣା ହେଉଛି ଆଜି। ରୋକିପାରୁନି ସେ ତା ନିଭୃତ ହୃଦୟର ଅସହ୍ୟ କୋହକୁ। ଚିତ୍କାର କରି କାନ୍ଦିବାକୁ ଇଚ୍ଛା ହେଉଛି ତାର, କିନ୍ତୁ କିଏ ବା ଶୁଣିବ? ଖୁବ୍ ମନେ ପଡ଼ୁଛି ଆଜି ବିଜନଙ୍କ କଥା। ସେଦିନ ସେ କେତେ ଆକୁଳ କଣ୍ଠରେ ନିବେଦନ କରିଥିଲେ, ସୁଜାତା, ଏ ସୁଜାତା, ତୁମେ ବାପାଙ୍କୁ ବୁଝାଅ ନା, ମୋତେ ପଛେ ବାହା ନ ହୁଅ, କିନ୍ତୁ ବିକ୍ରମ ଭଳି ଗୋଟେ ଲମ୍ପଟ ଚରିତ୍ରହୀନ ମଦୁଆ ସହିତ ବାହା ହେବାକୁ ମନା କରିଦିଅ। ହେଲେ ବାପାଙ୍କୁ ବୁଝେଇବାର କୌଣସି ବି ଶକ୍ତି ନଥିଲା ସୁଜାତା ପାଖରେ। ବିଜନଙ୍କ ସହ ସେଇ ଶେଷ ଦେଖାରେ ସେଦିନ ସୁଜାତା ଲକ୍ଷ୍ୟ କରିଥିଲା ତାଙ୍କ ଆଖିର ଉଜାଣିକୁ, ଅନୁଭବ କରିଥିଲା ତାଙ୍କ ଶାନ୍ତ ସରଳ ହୃଦୟର ଲୁକ୍କାୟିତ କୋହକୁ। କେତେ ବ୍ୟସ୍ତ ହେଉଥିଲେ ସେ ସେଦିନ। ଏଇ ଦୀର୍ଘ 10 ବର୍ଷ ଭିତରେ କେବେ ବି ଆଉ ଦେଖା ହେଇନି ବିଜନଙ୍କ ସହ। ହୋମନିଆକୁ ସାକ୍ଷୀ ରଖି ଜଣେ ପୁରୁଷ ହାତରୁ ସିନ୍ଦୁର ପିନ୍ଧିବା ପରେ ପରପୁରୁଷ କଥା ଚିନ୍ତା କରିବା ପାପ ବୋଲି ବୁଝିଥିଲା ସୁଜାତା। ସ୍ୱାମୀ ବୋଲି ଗ୍ରହଣ କରି ନେଇଥିଲା ସେ ବିକ୍ରମକୁ। ଆଉ ସେଇଦିନଠୁ ସେ ଭୁଲି ଯାଇଛି ତା ପ୍ରେମର ଠିକଣା। ଆଜି କିନ୍ତୁ ମଦ୍ୟ ବିକ୍ରମଙ୍କ ଅକଥନୀୟ ଅତ୍ୟାଚାର ତାକୁ ଖୁବ୍ ଅସହ୍ୟ କରିଦେଉଛି। ପ୍ରାଚୁର୍ଯ୍ୟର ମିନାର ଉପରେ ଠିଆ ହୋଇ ସେ ଆଜି ଟିକେ ବି ଶାନ୍ତି ପାଇପାରୁନି। ପାର୍ଟି, କ୍ଲବ୍ ଇତ୍ୟାଦିରେ ସମୟ କଟେଇ ଖୁବ୍ ନିଶାସକ୍ତ ଅବସ୍ଥାରେ ପ୍ରତିଦିନ ଘରକୁ ଫେରନ୍ତି ବିକ୍ରମ। ପ୍ରତିବାଦ କଲେ ସୁଜାତାର ନିସ୍ତାର ନାହିଁ। ଏହା ହେଉଛି ସୁଜାତାର ନିତିଦିନର ଜୀବନଚର୍ଯ୍ୟା। ପ୍ରତିଦିନ ଭଳି ଆଜି ବି ଏମିତି ଝରକାର ପର୍ଦ୍ଦା ଆଡ଼େଇ ବାହାରର ଘମାଘୋଟ ଅନ୍ଧକାର ଆଡ଼କୁ ଚାହିଁ ବସିଛି ସୁଜାତା। ହଠାତ୍ ଧଳା ରଙ୍ଗର କାରଟି ହର୍ନ ବଜେଇ ପୁଟି କରି ବ୍ରେକ୍ କଷିଲା। କଲିଂ ବେଲ୍ଟ ବାଜି ଉଠିବା ପୂର୍ବରୁ ଦ୍ୱାର ଖୋଲି ଦେଇଥିଲେ ସୁଜାତା। ବିଦେଶୀ ମଦର ବାସ୍ନାରେ ମହକି ଉଠୁଥିଲା ଶୀତତାପ ନିୟନ୍ତ୍ରିତ କୋଠରୀ ଗୁଡ଼ାକ। ବିକ୍ରମ ଖୁବ୍ ମାତାଲ ଥିଲେ।
କାଳ ବିଳମ୍ବ ନ କରି ତାଙ୍କର ନିସ୍ତେଜ ଶରୀରଟି ଢଳି ପଡ଼ିଥିଲା ଖୁବ୍ ଦାମୀ ମୁଲାୟମ ଶେଜ ଉପରେ। ଆଉ ସୁଜାତା କେବଳ ବାପାଙ୍କ ଆଭିଜାତ୍ୟର ସୁରକ୍ଷା କରିବା ଛଡ଼ା ତା ପାଖରେ ଆଉ କିଛି ଉପାୟ ନଥିଲା। ଧନ୍ୟବାଦ।